ନୂଆ_ବର୍ଷରେ_ନୂଆ_ହୋଟେଲ_ଗୋଦାବରୀ_ର_ମଜା_ନିଅନ୍ତୁ। ଢେଙ୍କିକୋଟ କେନ୍ଦୁଝର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଢେଙ୍କିକୋଟଠାରେ ଥିବା ବହୁ ପୁରାତନ ଓ ଜଣାଶୁଣା ହୋଟେଲ ଗୋଦାବରୀ ନବବର୍ଷରେ ନୂତନ କଳେବର ହୋଇଯାଇଛି। ଏହି ହୋଟେଲ ପୂର୍ବ ସ୍ଥାନରୁ ଉଠିଯାଇ ଭାରତ ପେଟ୍ରୋଲ ପମ୍ପ ନିକଟରେ ହୋଇଛି। ଆକର୍ଷଣୀୟ ସାଜସଜ୍ଜା ସହିତ ସ୍ୱାଦିଷ୍ଟ ଖାଦ୍ୟ ପର୍ଯ୍ୟଟକ ଓ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି। ସମ୍ପୂର୍ଣ୍ଣ ଓଡ଼ିଆ ପାରମ୍ପରିକ ଖାଦ୍ୟ ଅଳ୍ପ ଖର୍ଚ୍ଚରେ ମିଳୁଛି। ଯାନବାହନ ପାର୍କିଂ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ରହିଛି। ତେବେ ଆସନ୍ତୁ, ଖାଇବାର ମଜା ନିଅନ୍ତୁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନୂତନ ବର୍ଷରେ ହୋଟେଲ ଗୋଦାବରୀର ନବକଳେବର, ନୂତନ ସ୍ଥାନରେ ପୁଣି ହୋଟେଲ ଗୋଦାବରୀ। ତ ଆମେ ଆଜି ହୋଟେଲ ଗୋଦାବରୀର ମାଲିକ ଯିଏ, ସିଏ ଆମ ପାଖରେ ଅଛନ୍ତି। ତାଙ୍କୁ ପଚାରିବା ଏ ଯେଉଁ ହୋଟେଲ ଗୋଦାବରୀକୁ ଆସିବା ପାଇଁ ବ୍ୟବସ୍ଥା କ'ଣ, କେମିତି ଆସି ହୋଟେଲରେ ଖାଇହେବ ଏବଂ କ'ଣ ସବୁ ନୂଆ ନୂଆ ଆଇଟମ୍ କରାହେଇଛି ଆଉ ରେଟ୍ କେମିତି ଅଛି, କିଛି କୁହନ୍ତୁ।
ପ୍ରଥମେ ସମସ୍ତ ପର୍ଯ୍ୟଟକ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମା ତାରିଣୀ ଆପଣମାନଙ୍କୁ ପୁରା ସୁଖ ସମୃଦ୍ଧି ଏବଂ ଭଲରେ ରଖିଥାନ୍ତୁ। 2024ଟି ଆପଣଙ୍କର ସୁଖମୟ ହେଉ। ହୋଟେଲ ଗୋଦାବରୀ ତାର ପୂର୍ବରୁ ଯେମିତି ତାର ଖାଦ୍ୟପେୟର ବ୍ୟବସ୍ଥା ଥିଲା, ଏଠି ମଧ୍ୟ ସେମିତି ଅଛି। ସେମିତି ଆପଣଙ୍କର ଚିକେନ୍ ପୋଡ଼ା, ମଟନ୍ ପୋଡ଼ା, ମାଛ ପୋଡ଼ା, ପ୍ଲସ୍ ମଟନ୍, ପୁରା ଦେଶୀ ମାଂସ, ଦେଶୀ ମଟନ୍, ଦେଶୀ କୁକୁଡ଼ା, ସବୁ ଜିନିଷ ଆଭେଲେବୁଲ୍ ରହୁଛି। ସେ ଭେଜ୍ ଉପରେ ବି ସବୁ ଜିନିଷ ରହୁଛି। ପନିର, ମସରୁମ୍, ମିକ୍ସ ଭେଜ୍ ରହୁଛି, ଛତୁ ପୋଡ଼ା ଫୋଡ଼ା ରହୁଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତ ଘଟଗାଁ ପଟୁ ଆପଣ ଯଦି ଆସୁଛନ୍ତି, ଆପଣଙ୍କର ଢେଙ୍କିକୋଟ ଘଟଗାଁ ପଟୁ ଆସିବା ପାଇଁ ମାନେ ଢେଙ୍କିକୋଟ ପାଖରୁ, ଢେଙ୍କିକୋଟ ପୂର୍ବରୁ ଯେଉଁ ବିପିସିଏଲ୍ ଭାରତ ପେଟ୍ରୋଲିୟମ ରହୁଛି, ତା ପରେ ପରେ ଆପଣଙ୍କୁ ପଡ଼ିବ। ଏବଂ କେନ୍ଦୁଝର ପଟୁ ଆସୁଛନ୍ତି ଯଦି ଆପଣ, ଭାରତ ପେଟ୍ରୋଲିୟମ ପୂର୍ବରୁ ଜଷ୍ଟ ପଡ଼ୁଛି ଆପଣଙ୍କୁ। ଆପଣ ମାନେ ଆସନ୍ତୁ ଏବଂ ଏଠି ଆପଣମାନଙ୍କୁ welcome କରୁଛି।